ଯୋହନ 14 ପର୍ବ 17 ପଦ ପଢିଦିଅ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାକୁ ଦେଖି ନାହିଁ କିମ୍ବା ଜାଣେ ନାହିଁ।
ଆମେନ୍, ହାଲେଲୁୟା।
ହାଲେଲୁୟା।
ପବିତ୍ର ଆତ୍ମାଙ୍କର ନାମ ହଉଛି ସତ୍ୟମୟ ଆତ୍ମା। ପବିତ୍ର ଆତ୍ମାଙ୍କର ନାମ କଣ? ସତ୍ୟମୟ ଆତ୍ମା। ପିତା ତୁମମାନଙ୍କୁ ସତ୍ୟମୟ ଆତ୍ମା ଦେବେ। ପବିତ୍ର ଆତ୍ମା ହଉଛନ୍ତି ସତ୍ୟ। ତାର ବିପରୀତ କଣ? ମିଥ୍ୟାବାଦୀ ଆତ୍ମା, ଗୋଟେ ମିଥ୍ୟାଜନକ ଆତ୍ମା। ବାଇବଲରେ ଲେଖା ହେଇଛି, ଆହବ ରାଜାଙ୍କ ସମୟରେ ଯିହୋଶାଫଟ ଆଉ ଆହବ ଯୁଦ୍ଧକୁ ଯିବୁ ବୋଲି ଭାବିଲା ବେଳକୁ ଯିହୋଶାଫଟ କହିଲେ, କିଏ ଭାବବାଦୀ ଅଛନ୍ତି କହିଲେ ଡାକି ଦିଅନ୍ତୁ, ପଚାରିବା ପ୍ରଭୁ କଣ କହୁଛନ୍ତି। ତ ଭାବବାଦୀ ମାନେ ଆସିଲେ, ଆଉ ଡୁପ୍ଲିକେଟ ଭାବବାଦୀ ମାନେ, ନା ଆଗରେ ପ୍ରଫେଟ ଲେଖିକି ବୁଲିବା ଲୋକମାନେ ଅଛନ୍ତି ଆଜିକାଲି, ନାଇକି? ବେଶୀ ମିଳିବେ ଆଜିକାଲି। ନା ଆଗରେ ପ୍ରଫେଟ ଲେଖିଦେବେ, ପ୍ରଫେଟ ନାହିଁ ସେଟା ପ୍ରଫିଟ। କଣ ସେଟା? ପ୍ରଫିଟ। ପ୍ରଫେଟ ନାହିଁ, ଲାଭ ପାଇଁ ଖାଲି। ଭାବବାଦୀ ନୁହନ୍ତି, ପ୍ରଫେଟ ନୁହନ୍ତି, ପ୍ରଫିଟ ମାନେ ବୁଲୁଛନ୍ତି ଆଜିକାଲି ପ୍ରଫିଟ ପାଇବା ପାଇଁ। ମୋର ତେଲ କିଣ, ପାଣି କିଣ, ସୂତା କିଣ, ରୁମାଲ କିଣ, ପଇସା ଦିଅ। ପ୍ରଫିଟ କମେଇବା ପାଇଁ ଲୋକମାନେ ନିଜକୁ ପ୍ରଫେଟ ବୋଲି ଲେଖି ବୁଲୁଛନ୍ତି। ଲେଖିବା ଦରକାର ନାହିଁ, ଲୋକ ଜାଣିବେ ତମେ କିଏ, ଲୋକ ଜାଣିବେ ତମେ କିଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆହବ ଆଉ ଯିହୋଶାଫଟଙ୍କ ସମୟରେ ଭାବବାଦୀ ମାନେ ଡକାଗଲେ। ଆସିବା ସାଙ୍ଗେ ସାଙ୍ଗେ ମିଥ୍ୟାଦାୟୀ ଆତ୍ମା, ପରମେଶ୍ୱରଙ୍କ ସମ୍ମୁଖରୁ ଗୋଟେ ମିଥ୍ୟାବାଦୀ ଆତ୍ମା ବାହାରିଲା ଆଉ ପଶିଗଲା। ଯାରେ ତାକୁ ମିଛ କହିଦେ। ଶୈତାନର ଆତ୍ମାକୁ ପ୍ରଭୁ ପରମିଟ କଲେ, ଯା। ମିଥ୍ୟାବାଦୀ ଆତ୍ମା ଆସି କହିଲା, ଯୁଦ୍ଧକୁ ଯାଅ, ତମେ ଜୟ କରିବ। ଆଉ ଜଣେ ଆସି କହିଲା, ମୁଁ ଏଇଟା ଦଉଛି, ପ୍ରଭୁ ଦେଇଛନ୍ତି, ନିଅ, ଏଇ ଖଣ୍ଡାରେ ସେମାନଙ୍କୁ ମାରିବ। ସମସ୍ତେ ଏକ ଚିତ୍ତରେ ଏକ ମୁଖରେ ରାଜାଙ୍କର ପ୍ରଶଂସା କରୁଛନ୍ତି। ଯିହୋଶାଫଟଙ୍କୁ ଲାଗିଲା ନା, ନାଇଁ ଆଜ୍ଞା, ମତେ ଟିକେ ଠିକ ଲାଗୁନାହିଁ, ଏଇଟା ଖାଲି ଆମକୁ ବଢେଇ ବଢେଇ କହୁଛନ୍ତି, ଆଉ କିଏ ଅଛନ୍ତି କି? ଆଉ ଜଣେ ଲୋକ ଥିଲେ। ଆହବ ରାଜା କହିଲେ, ନାଇଁ, ସେ ଅଛି ଯେ ସେ ସବୁବେଳେ ମୋର ବିରୁଦ୍ଧରେ ଏକା କହିବ, ତେଣୁ ମୁଁ ତାକୁ ଡାକୁ ନାହିଁ। କିଛି ଲୋକ ଖାଲି ପ୍ରଶଂସା ଶୁଣିବାକୁ ଇଚ୍ଛା, ସତ୍ୟତା ଶୁଣିବାକୁ ଚାହାନ୍ତି ନାହିଁ। ଯିଏ ମତେ ସତ୍ୟତା ଜଣେଇବ, ସେଟା ବେଳେ ବେଳେ କଟୁ ସତ୍ୟ ହେଇପାରେ, ତିକ୍ତ ସତ୍ୟ ହେଇପାରେ। ନାଥନ ଯେତେବେଳେ ଦାଉଦଙ୍କ ପାଖକୁ ଆସିଲେ, କହିଲେ ଯେ ତୁମେ ସେ ପାପୀ, ତୁମେ ମରିବ। ନାଥନ ଦାଉଦଙ୍କ ପାଖକୁ ଆସିଲେ, କାହିଁକି? ତୁମେ ବତ୍ସେବାକୁ ଜବରଦସ୍ତି ନିଜର ରାଣୀ କରିଛ, ତାର ସ୍ୱାମୀକୁ ମାରିଛ, ତେଣୁ ତୁମେ ମରିବ। ଦାଉଦ ଆଣ୍ଠୁରେ ଆସିଲେ, କହିଲେ, ମୁଁ ଭୁଲ କଲି, ମୁଁ ପାପ କଲି, ମତେ କ୍ଷମା କର। ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, କ୍ଷମା କରିଦେଲି, ଯା। ହାଲେଲୁୟା। ନାଥନ କିଏ? ନାଥନ କିଏ? ଦାଉଦଙ୍କର ପୁତ୍ର। ହାଲେଲୁୟା। ଇଣ୍ଟରେଷ୍ଟିଂ, ବଢିଆ ରୋଚକ ବିଷୟ। ଦାଉଦଙ୍କର ପୁଅ ନାଥନ ଆସିକିରି ବତ୍ସେବା ବିଷୟରେ ଅନୁଯୋଗ କଲେ। ଆଉ ବତ୍ସେବା ଗର୍ଭରୁ କିଏ ଜନ୍ମ ହେଲେ? ପରେ ସଲମନ ଜନ୍ମ ହେଲେ। ବତ୍ସେବା ଗର୍ଭରୁ ସଲମନ ଜନ୍ମ ହେଲେ। ସଲମନଙ୍କର ବଂଶାବଳୀ ଆସି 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 ମାଥ୍ୟୁରେ ଜୋସେଫ, ମରିୟମଙ୍କ ସ୍ୱାମୀ ଜୋସେଫ ପର୍ଯ୍ୟନ୍ତ ଅଛି। ମାଥ୍ୟୁ 1 ପର୍ବରେ ସଲମନଙ୍କ ଠାରୁ ଦାଉଦ, ତା ପୁତ୍ର ସଲମନ, ରହବିୟାମ, ଆଉ ଏମିତି ଆସି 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 ଜୋସେଫଙ୍କ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ବଂଶାବଳୀକୁ ପ୍ରଭୁ ରିଜେକ୍ଟ କରିଦେଲେ, କହିଲେ ନାଇଁ, କିଛି କାମ ନାହିଁ। ବତ୍ସେବାର ପୁତ୍ର ସଲମନ ହେଲେ ସୁଦ୍ଧା ତାର ବଂଶାବଳୀରେ ଯୀଶୁ ଆସିଲେ ନାହିଁ। ନାଥନର ବଂଶାବଳୀକୁ ଅନ୍ୟ ଆଡୁ ଧୀରେ ଲୁଚେଇକିରି ବଢେଇଲେ। ନାଥନର ପୁତ୍ର ଅମୁକ, ତାର ପୁତ୍ର ଅମୁକ, ତାର ପୁତ୍ର ଅମୁକ, ଶେଷରେ ଏଲି ବୋଲି ଗୋଟେ ଲୋକ ଜନ୍ମ ହେଲା। ଏଲିର ଗୋଟେ ଝିଅ ହେଲା, ସେଇ ଝିଅର ନାମ ଥିଲା ମରିୟମ। ହାଲେଲୁୟା। ଏଲିର ଝିଅର ନାଁ କଣ ଥିଲା? ମରିୟମ। ତ ଜୋସେଫ ମରିୟମକୁ ବିବାହ କରିବା ପାଇଁ ସ୍ଥିର କରାଗଲା। ଅର୍ଥାତ୍ ଜୋସେଫ ଏଲିଙ୍କର କଣ ହେଲା? କଣ ହେଲା? ଜୋଇଁ, ସନ୍ ଇନ୍ ଲ। ସେଥିରୁ ସେ ଦାଉଦ ବଂଶ ବୋଲି କୁହାଗଲେ। ପ୍ରଭୁ ଯୀଶୁ ଏଲିଙ୍କ ଠାରୁ ପଛକୁ ପଛକୁ ଯାଇକି ନାଥନ, ତାପରେ ଦାଉଦ, ସେ ଦାଉଦ ସନ୍ତାନ ବୋଲି ଖ୍ୟାତ ହେଲେ। ଜୋସେଫଙ୍କୁ ନେଇକିରି ସଲମନଙ୍କ ଦ୍ୱାରା ନୁହେଁ। ଏଟା ପ୍ରଥମ ଥର ଶୁଣିବା ଲୋକଙ୍କୁ ଟିକେ ବୁଝା ଆଗା ପଡ଼ିଗଲେ, କଣ କହିଲେ କିଛି ବୁଝା ପଡ଼ିଲାନି।
ବ୍ୟସ୍ତ ହୁଏ। ଖାଲି ପ୍ରଥମ ଥର ଶୁଣିଛ, ଶୁଣିଥାଅ, ଆଉ ଥରେ ଶୁଣିଲେ ବୁଝିବ। ଏଇଟା ବଡ଼ ରହସ୍ୟ, କାହିଁକି ନୂତନ ନିୟମରେ ଯୀଶୁଙ୍କର ବଂଶାବଳୀ ଦୁଇଥର ଲେଖାଯାଇଛି। ମାଥିଉ 1 ପର୍ବରେ, ଲୂକ 3 ପର୍ବରେ, ଏମିତି ଦୁଇଥର ବଂଶାବଳୀ ଲେଖାଯାଇଛି। ଦୁଇଟା ବଂଶାବଳୀ ଅଲଗା ଅଲଗା ହେଇଛି। କିଛି ଲୋକ ଯୁକ୍ତି କରନ୍ତି, ଯୀଶୁଙ୍କର ଦୁଇଟା ବଂଶାବଳୀ କାହିଁକି, ଏମିତି କାହିଁକି ଲେଖାଗଲା? ଆରେ ବୁଝ, କାହିଁକି ଏମିତି ଲେଖାଗଲା, ତାର ଅଛି ଅର୍ଥ। ନ ବୁଝିଲେ ତ ସବୁ ଖରାପ, ବୁଝିଲେ ସବୁ ସହଜ। ପ୍ରଭୁଙ୍କ ନାମର ଗୌରବ। ନାଥନଙ୍କ ବଂଶ ବଢି ବଢି ଦାଉଦଙ୍କ ସନ୍ତାନ ମରିୟମଙ୍କ ପର୍ଯ୍ୟନ୍ତ ଆସିଲା। ମରିୟମ ଦାଉଦ ବଂଶରୁ ଅଟନ୍ତି, ଆଉ ମରିୟମଙ୍କ ଗର୍ଭରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ତେଣୁ ଯୀଶୁ ଦାଉଦ ସନ୍ତାନ ବୋଲି କୁହାଯାଆନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମିଥ୍ୟାବାଦୀ ଆତ୍ମା ଆସିଲା ଆହବକୁ ଯୁଦ୍ଧ କ୍ଷେତ୍ରରେ ମାରିବା ପାଇଁ। ଗୋଟେ ମିଥ୍ୟାବାଦୀ ଆତ୍ମା ଉଠିଲା ଆଉ ତାକୁ ମାରି ପକାଇଲା। କିନ୍ତୁ ସତ୍ୟ ଆତ୍ମା, ପବିତ୍ର ଆତ୍ମା, ସତ୍ୟ ଆତ୍ମା, ସତ୍ୟମୟ ଆତ୍ମା ବୋଲି କୁହାଯାଏ। ପବିତ୍ର ଆତ୍ମା ସେ ଲୋକମାନଙ୍କୁ ନୂତନ ଜୀବନ ଦିଅନ୍ତି। ପବିତ୍ର ଆତ୍ମା ପ୍ରାପ୍ତ ନ ହେଲେ କେହି ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବେ ନାହିଁ। ଯୀଶୁଙ୍କୁ ପ୍ରଭୁ ବୋଲି କହିବା ପାଇଁ ହେଲେ କଣ ଦରକାର? ସତ୍ୟମୟ ଆତ୍ମା, ପବିତ୍ର ଆତ୍ମାଙ୍କର ସହାୟତା ଦରକାର ଅଟେ। ତେବେ ତୃତୀୟ ସତ୍ୟ କଣ ଅଟେ? ପବିତ୍ର ଆତ୍ମା ସତ୍ୟ ଅଟନ୍ତି। ହାଲେଲୁୟା। ଶୀଘ୍ର ଶୀଘ୍ର କହିଦେବି। ଚତୁର୍ଥ କଣ ଅଟେ? ଯୋହନ 17 ପର୍ବ 17 ପଦ। ଯୋହନ 17 ପର୍ବ 17 ପଦ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ।
ହାଲେଲୁୟା। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ସତ୍ୟ କଣ ଅଟେ? ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଏଇଟା ହଉଛି ଚତୁର୍ଥ ସତ୍ୟ। ପଞ୍ଚ ସତ୍ୟ ଭିତରୁ ଚତୁର୍ଥ ସତ୍ୟ କଣ ଅଟେ? ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଈଶ୍ୱର ମିଥ୍ୟା କହନ୍ତି ନାହିଁ। ଈଶ୍ୱର ଯାହା କହନ୍ତି ସତ୍ୟ କହନ୍ତି। ତେବେ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ସେଥିପାଇଁ କେରଳୀ ଭାଷାରେ ପବିତ୍ର ଶାସ୍ତ୍ର ବାଇବଲକୁ କଣ ବୋଲି କହନ୍ତି? ସତ୍ୟ ବେଦ ପୁସ୍ତକମ। ବାଇବଲକୁ କେରଳୀ ଭାଷାରେ କଣ କହନ୍ତି? ସତ୍ୟ ବେଦ ପୁସ୍ତକମ। ଅର୍ଥାତ୍ ଏହା ହେଉଛି ସତ୍ୟ ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ଆଉ ଏ ସତ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପବିତ୍ର କରନ୍ତି। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଯେଉଁମାନେ ବାକ୍ୟ ଶୁଣନ୍ତି, ଏଇ ବାକ୍ୟ ସେମାନଙ୍କୁ ପରିଷ୍କାର କରେ। ବାକ୍ୟ ଶୁଣିଲା ପରେ କେମିତି ଲାଗେ? ଗାଧେଇକି ଆସିଲା ପରି ଲାଗେ। ମନ ନିର୍ମଳ ହେଇଯାଏ, ହୃଦୟ ଶାନ୍ତି ଲାଗେ, ଭଲ ଲାଗିଲା ଆଜ୍ଞା, ବାକ୍ୟ ଶୁଣିକି ପରିଷ୍କାର ହେଇଗଲି। ସତ୍ୟ ଦ୍ୱାରା ପ୍ରଭୁ ପବିତ୍ର କରନ୍ତି, ଆଉ ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଯୋହନ 15 ପର୍ବ 3 ପଦରେ ପ୍ରଭୁ ଯୀଶୁ କଣ କହିଲେ? ଯୋହନ 15 ପର୍ବ 3 ପଦ।
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ।
ଆମେନ୍, ହାଲେଲୁୟା। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇ ସାରିଅଛ। ଯୀଶୁଙ୍କର କହିଥିବା କଥା ଆମକୁ ପରିଷ୍କାର କରେ। ଯୀଶୁଙ୍କ ବାକ୍ୟ ଆମମାନଙ୍କୁ ପବିତ୍ର କରେ। ତେଣୁ ଯୀଶୁଙ୍କ ବାକ୍ୟ ଶୁଣିବା ଦରକାର, ଯୀଶୁଙ୍କ ବାକ୍ୟ ପଢିବା ଦରକାର, ଯୀଶୁଙ୍କ ବାକ୍ୟ ପାଳିବା ଦରକାର। ଯୀଶୁଙ୍କ ବାକ୍ୟ ଶୁଣିଲେ ପବିତ୍ରତା ମିଳେ। ହାଲେଲୁୟା। କଣ ଖାଇବୁ, କଣ ପିନ୍ଧିବୁ, ସେଥିରେ ନୁହେଁ, ଈଶ୍ୱରଙ୍କ ବାକ୍ୟକୁ ପାଳନ କଲେ ଜୀବନ ପବିତ୍ର ହୁଏ। ଆଜି ଆମମାନଙ୍କ ଜୀବନରେ ଥିବା ଅପବିତ୍ରତା, ପାପ, ମନ୍ଦତା ଦୂର କରିବା ପାଇଁ ପ୍ରଭୁଙ୍କର ସତ୍ୟ ବାକ୍ୟ ପ୍ରଭୁ ଦେଇଛନ୍ତି। ସତ୍ୟ ବାକ୍ୟ ପ୍ରଭୁ ଦେଇଛନ୍ତି। ଏଫିସୀୟ 1 ପର୍ବ 13 ପଦ ଟିକେ ପଢିବା। ଏଫିସୀୟ 1 ପର୍ବର 13 ପଦ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ଆମେନ୍। ସତ୍ୟ ବାକ୍ୟ ଅର୍ଥାତ୍ ପରିତ୍ରାଣର ସୁସମାଚାର।
ସତ୍ୟବାକ୍ୟ କଣ କରେ? ପରିତ୍ରାଣ ଆଣେ। ସତ୍ୟବାକ୍ୟ ପରିତ୍ରାଣର ସୁସମାଚାର ଅଟେ। ସତ୍ୟବାକ୍ୟ ପରିତ୍ରାଣର ସୁସମାଚାର ଅଟେ। ସେଥିରେ ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ତେବେ ସତ୍ୟ ବାକ୍ୟ ବୋଲି କହିଲେ କଣ? ପରିତ୍ରାଣର ସୁସମାଚାର। ଯୋଉ ସୁସମାଚାର ଶୁଣିଲେ ପରିତ୍ରାଣ ମିଳେ, ପାପ କ୍ଷମା ମିଳେ, ସେଇଟା ହଉଛି ସତ୍ୟ ବାକ୍ୟ। ଜୀବନ ପରିଷ୍କାର ହେଇଯାଏ, ପବିତ୍ର ହେଇଯାଏ। ମନୁଷ୍ୟ ମାତ୍ରକେ ପାପୀ ଅଟେ। ମନୁଷ୍ୟ ମାତ୍ରକେ ପାପୀ ଅଟେ। ଏଇ ପାପରୁ କେମିତି ମୁକ୍ତ ହେବ? ମଣିଷ କଣ କଲେ ପାପରୁ ମୁକ୍ତ ହେବ? ପାପରୁ କେମିତି ନିଜକୁ ଅଟକାଇବ? ଗୀତ ସଂହିତା 119ରେ ଲେଖାଯାଏ, ମୁଁ ଯେମନ୍ତ ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କରି ରଖିଅଛି। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ହୃଦୟରେ ସଞ୍ଚୟ କରି ଯଦି ଆମେ ରଖୁ, ତାହେଲେ ଆମେମାନେ ପାପରୁ ପୃଥକ ହେଇପାରିବା। ପାପରୁ ପୃଥକ ହେବା ପାଇଁ କଣ କରିବା ଦରକାର? ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରିବା ଦରକାର। ଜନ୍ ବନିଆନ ବୋଲି ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ସେ ଗୋଟେ ପୁସ୍ତକ ଲେଖିଛନ୍ତି, ସ୍ୱର୍ଗ ଯାତ୍ରୀର ବୃତ୍ତାନ୍ତ, ଦ ପିଲଗ୍ରିମ୍ସ ପ୍ରୋଗ୍ରେସ ବୋଲି କହନ୍ତି। ଦିନେ ଜଣେ କେହି ତାଙ୍କୁ ବାଇବେଲ ଗୋଟେ ଗିଫ୍ଟ କଲେ। ସେ ଯୁବା ଅବସ୍ଥାରେ ଥିଲାବେଳେ କେହି ଜଣେ ତାଙ୍କୁ ଗୋଟେ ବାଇବେଲ ଗିଫ୍ଟ କଲେ। ଆଉ ବାଇବେଲର ପ୍ରଥମ ପୃଷ୍ଠାରେ ସିଗ୍ନେଚର କରିବା ଆଗରୁ ଲେଖିଦେଇଥିଲେ, "This book will keep you away from sin or sin will keep you away from this book." ତାର ଅର୍ଥ ହେଉଛି, ଏଇ ପୁସ୍ତକ ତୁମକୁ ପାପ ଠାରୁ ଦୂରରେ ରଖିବ, ନହେଲେ ପାପ ତୁମକୁ ଏ ପୁସ୍ତକ ଠାରୁ ଦୂରରେ ରଖିବ। ହଁ କି ନାହିଁ? ଯେଉଁମାନେ ବାଇବେଲ ପଢ଼ନ୍ତି, ବାଇବେଲ ଜାଣନ୍ତି, ବାଇବେଲ ଶୁଣନ୍ତି, ବାଇବେଲକୁ ମାନନ୍ତି, ସେମାନେ ପାପ ଠାରୁ ଦୂରରେ ଅଛନ୍ତି। ମାତ୍ର ଯେଉଁମାନେ ପାପରେ ଅଛନ୍ତି, ସେମାନେ ବାଇବେଲ ଠାରୁ ଦୂରରେ ଅଛନ୍ତି। ଆଗ ଭଲ ବାଇବେଲ ପଢୁଥିଲେ, ଏବେ ବାଇବେଲ ଆଉ ପଢୁନାହାନ୍ତି। କଣ ବୋଲି କହୁଛନ୍ତି? ହଁ, ମୁଁ ଜାଣିଛି। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ପିତା ନାହିଁ, କଣ ପିତା, ପିତା ଟିକେ ପିସା। ଦିନେ ସେଠି ପୁରୁଣା ଗିର୍ଜା ଘର ଥିଲା ସ୍ୱାଧୀନ ମଣ୍ଡଳୀର। ପ୍ରଚାର ସାରିକିରି ସନ୍ଧ୍ୟାବେଳେ ମୁଁ ଯାଉଛି, ଆମ ଗାଁର ଜଣେ ଭାଇନା, ତାଙ୍କ ନାଁ କହିବି ନା ଥାଉ, ପୁରା ଫୁଲ ହେଇକି ଆତ୍ମାରେ ପୂର୍ଣ୍ଣ ହେଇକିରି ସାର୍ ତଳେ ତଳେ ଆସୁଛି। ବାବୁ, ତୁଇ ଯାହା ପ୍ରଚାର କଲୁ ରେ, ମତେ ବେଶୀ ମନ ପାଇଲା। ମୁଁ ସବୁ ଶୁଣିଛି, ମୁଁ ବି ଜାଣିଛି ବାଇବେଲ, ମୁଁ ବି ତୋର ପରେ ପ୍ରଚାର କରିପାରିବି। କହିଲି, ବଢିଆ କଥା, ଦେଖିବୁ, ପ୍ରଭୁଙ୍କୁ ପ୍ରାର୍ଥନା କରିଦେବି, ଦେଖିବୁ। ଦେଖ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ବାଃ, ଆଉ ଟିକେ ପି, ଆଉ ଟିକେ ପିତା, ଭଲରେ ପିତା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପାପରୁ ଦୂରରେ ରଖିବ, ନହେଲେ ପାପ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଦୂରରେ ରଖିବ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ହୃଦୟରେ ବାସ କରୁ। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ତେବେ ଚତୁର୍ଥ ସତ୍ୟ କଣ ଅଟେ? ଈଶ୍ୱରଙ୍କ ବାକ୍ୟ କଣ କଣ? ପ୍ରଥମ ସତ୍ୟ କଣ? ଦ୍ୱିତୀୟ ସତ୍ୟ, ତୃତୀୟ ସତ୍ୟ, ଚତୁର୍ଥ ସତ୍ୟ। ଆମେନ୍, ହାଲେଲୁୟା।